ପୁଣି ଅନ୍ତର୍ଜାତୀୟ ସ୍ତରରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଢେଙ୍କାନାଳ ସେଲ୍ଟର ହୋମ୍ ଶିଶୁ ନିର୍ଯାତନା ମାମଲାରେ ଡକ୍ଟର ଫୈଜ ରେହମାନଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଲେ ଆମେରିକା ସିନେଟର। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଲେଖିଲେ ଚିଠି। ଓଡ଼ିଶା ସରକାରଙ୍କୁ ଜବାବ ମାଗିଲା ବୈଦେଶିକ ମନ୍ତ୍ରାଳୟ। ଓଡ଼ିଶାରେ କାର୍ଯ୍ୟ କରିବେ ନୋବେଲ ବିଜେତା ଅଭିଜିତ ଓ ଡୁଫ୍ଲୋ। ଜେପାଲ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 8ଟି ଜିଲ୍ଲାରେ ବିଭିନ୍ନ ଯୋଜନାର ତଥ୍ୟ ସଂଗ୍ରହ କରି ହେବ ମୂଲ୍ୟାଙ୍କନ। ମୁଖ୍ୟମନ୍ତ୍ରୀ କହିଲେ, ରାଜ୍ୟବାସୀଙ୍କ ଆଶା ପୂରଣ ହେବ। ଆରବ ସାଗରରେ ଡବଲ ସାଇକ୍ଲୋନ୍, ଓମାନ ଉପକୂଳରେ କ୍ୟାରର ତାଣ୍ଡବ। ସେପଟେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା ମହା। ଏଣେ 2050 ମସିହା ଜଳ ପ୍ରଳୟରେ ଓଡ଼ିଶାର 5 ଜିଲ୍ଲାର 20 ଲକ୍ଷରୁ ଅଧିକ ପ୍ରଭାବିତ ଆଶଙ୍କା। କ୍ଲାଇମେଟ୍ ସେଣ୍ଟ୍ରାଲର ଭବିଷ୍ୟବାଣୀକୁ ନେଇ ଭୟଭୀତ ଉପକୂଳିଆ ଲୋକେ। ଆଉ 3 ସପ୍ତାହ ପାଇଁ ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ଲେଖାଏଁ ସଭ୍ୟ ସଂଗ୍ରହ ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ସରିଲା ଜନସମ୍ପର୍କ ପଦଯାତ୍ରା। ଏପଟେ କଂଗ୍ରେସରେ ପିସିସି ପରିବର୍ତ୍ତନ ଅଭିଯାନ ନେଇ ଫୁଟୁଛି କନ୍ଦଳ। ଏବଂ ବାଲେଶ୍ୱର ଜିଲ୍ଲା କୁଲଡିହା ଏସିଏଫ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମହିଳା କର୍ମଚାରୀଙ୍କ ପ୍ରତି ଅଶ୍ଳୀଳ ଆଚରଣ ସମ୍ପର୍କିତ ଭିଡିଓ ଭାଇରାଲ। ଅଭିଯୋଗକୁ ଖଣ୍ଡନ କଲେ ଏସିଏଫ୍ ଲକ୍ଷ୍ମଣ ପ୍ରଧାନ, କହିଲେ ତଦନ୍ତ ହେଉ। ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ମୃଣାଳ। ଆସିବା ବିସ୍ତୃତ ଖବରକୁ। ପୁଣି ଅନ୍ତର୍ଜାତୀୟ ସ୍ତରରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଢେଙ୍କାନାଳ ସେଲ୍ଟର ହୋମ୍ ଶିଶୁ ନିର୍ଯାତନା ମାମଲାରେ ଫୈଜ ରେହମାନଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଆମେରିକା ସିନେଟର ଚାର୍ଲସ ଅର୍ନେଷ୍ଟ ଗ୍ରାସଲେ। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଲେଖିଲେ ଚିଠି ଏବଂ ଏଇଥିରେ ଚିଠି ଲେଖି ଫୈଜ ଖ୍ରୀଷ୍ଟିଆନ ଚାରିଟି ପାଇଁ କାମ କରୁଥିବାରୁ ତାଙ୍କୁ ଗିରଫ କରାଯାଇଥିବା ସେ ଅଭିଯୋଗ ଆଣିଛନ୍ତି। ସେପଟେ ଏନେଇ ବୈଦେଶିକ ମନ୍ତ୍ରାଳୟ ଓଡ଼ିଶା ସରକାରଙ୍କୁ ଜବାବ ମାଗିଛି। 2018 ମସିହା ଡିସେମ୍ବର 2 ତାରିଖରେ ଶିଶୁ ଯୌନ ନିର୍ଯାତନା ଓ ଧର୍ମ ପରିବର୍ତ୍ତନ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଫୈଜ।
ପୁଣି ଆନ୍ତର୍ଜାତିକ ସ୍ତରରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଏଥର ବହୁ ଚର୍ଚ୍ଚିତ ଢେଙ୍କାନାଳ ଶିଶୁ ଯୌନ ନିର୍ଯାତନା ମାମଲାକୁ ନେଇ। କାହିଁକି ଗିରଫ ହେଲେ ଗୁଡ୍ସ ନ୍ୟୁଜ୍ ଇଣ୍ଡିଆର ପ୍ରତିଷ୍ଠାତା ଫୈଜ ରେହମାନ? ଏନେଇ ଆମେରିକାରେ ଅବସ୍ଥାପିତ ଭାରତୀୟ ରାଷ୍ଟ୍ରଦୂତ ହର୍ଷବର୍ଦ୍ଧନ ସିଙ୍ଘଲଙ୍କୁ ଚିଠି ଲେଖିଛନ୍ତି ଶାସକ ରିପବ୍ଲିକାନ ପାର୍ଟିର ସିନେଟର ଚାର୍ଲସ ଆର୍ନେଷ୍ଟ ଗ୍ରାସଲେ। ଫୈଜ ରେହମାନଙ୍କ ଫୌଜଦାରୀ ଟ୍ରାଏଲ ଉପରେ ଚିଠିରେ ଉଲ୍ଲେଖ ରହିଛି। Christian charity goods news India ଅନାଥ ଓ ଆର୍ଥିକ ପଛୁଆ ବର୍ଗର ଉନ୍ନତି ଓ ଶିକ୍ଷା ପାଇଁ କାମ କରିଆସୁଛି। ଫୈଜ ଖ୍ରୀଷ୍ଟିଆନ ଚାରିଟି ପାଇଁ କାମ କରୁଥିବାରୁ ତାଙ୍କୁ ଗିରଫ କରାଯାଇଥିବା ଅଭିଯୋଗ କରିଛନ୍ତି ଚାର୍ଲସ। 2018 ଡିସେମ୍ବର 2 ତାରିଖରେ ଢେଙ୍କାନାଳରେ ଶିଶୁଙ୍କ ବିରୋଧରେ ଯୌନ ନିର୍ଯାତନା ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଫୈଜ ରେହମାନ। ତାଙ୍କ ଜାମିନ ଆବେଦନ ଖାରଜ ହୋଇଛି। ତାଙ୍କ ବିଚାରରେ ବି ବିଳମ୍ବ ହେଉଛି। ରେହମାନଙ୍କ ମାମଲାରେ ଭାରତ ସରକାର ଗୁରୁତ୍ୱ ଦେଉ। ଭାରତୀୟ ଦଣ୍ଡବିଧି ଆଇନ ଅନୁସାରେ ମାମଲାର ସମାଧାନ କରିବାକୁ ଚାର୍ଲସ ଅର୍ନେଷ୍ଟ ଗ୍ରାସଲେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଏହି ଘଟଣାରେ ଓଡ଼ିଶା ସରକାରଙ୍କୁ ଜବାବ ମାଗିଛି ବୈଦେଶିକ ମନ୍ତ୍ରଣାଳୟ। ଚାର୍ଲସ ଅର୍ନେଷ୍ଟ ଗ୍ରାସଲେ ଅଭିଯୋଗର ସତ୍ୟତା ଜଣାଇବାକୁ କୁହାଯାଇଛି। ମାମଲାର ବର୍ତ୍ତମାନର ସ୍ଥିତି କ'ଣ ରହିଛି, ସେ ନେଇ ତଥ୍ୟ ମଗାଯାଇଛି। 2018 ଡିସେମ୍ବର 2 ତାରିଖରେ ଢେଙ୍କାନାଳରେ ଶିଶୁ ଯୌନ ନିର୍ଯାତନା ଓ ଧର୍ମ ପରିବର୍ତ୍ତନ ଅଭିଯୋଗରେ ଗିରଫ ହୋଇ ଜେଲରେ ଅଛନ୍ତି ଫୈଜ ରେହମାନ। ପକ୍ସୋର 3ଟି ଦଫାରେ ଫୈଜଙ୍କ ବିରୋଧରେ ଚାଲିଛି ମାମଲା। କୋର୍ଟରେ ଏବେ ମାମଲା ବିଚାରାଧୀନ ରହିଛି। ଏହି ମାମଲା ରାଜ୍ୟରେ ହଇଚଇ ସୃଷ୍ଟି କରିଥିବା ବେଳେ ଏବେ ଏହା ଆମେରିକାରେ ପହଞ୍ଚିଛି। ବହୁଚର୍ଚ୍ଚିତ କନ୍ଧମାଳ ଦଙ୍ଗା ପରେ ଫୈଜଙ୍କ ପ୍ରସଙ୍ଗ ଏବେ ଆନ୍ତର୍ଜାତିକ ସ୍ତରରେ ଉଠିଛି। Bureau report, Kalinga TV.
ଏପଟେ ଓଡ଼ିଶାରେ କାମ କରିବେ ନୋବେଲ ବିଜେତା ଅବଦୁଲ ଲତିଫ ଜମିଲ। ପଭର୍ଟି ଆକ୍ସନ ଲ୍ୟାବ୍ ବା ଜେପାଲ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। ଏମ୍ଓୟୁ ଅନୁସାରେ ରାଜ୍ୟର 8ଟି ଜିଲ୍ଲାରେ ଜେପାଲ କାମ କରିବ। ବିଭିନ୍ନ ଯୋଜନାର ତଥ୍ୟ ସଂଗ୍ରହ କରି ମୂଲ୍ୟାଙ୍କନ କରିବ। ଦାରିଦ୍ର୍ୟ ଦୂରୀକରଣ ପାଇଁ ବିଭିନ୍ନ କ୍ଷେତ୍ରରେ ରାଜ୍ୟ ସରକାର ଗ୍ରହଣ କରିଥିବା କାର୍ଯ୍ୟକ୍ରମର ସୁଫଳ ଯେପରି ସର୍ବାଧିକ ହିତାଧିକାରୀ ପାଇପାରିବେ, ସେ ଦିଗରେ ଉଭୟ କାମ କରିବେ। ଜେପାଲ ଏ ଦିଗରେ ଗବେଷଣା କରି ତଥ୍ୟଭିତ୍ତିକ ଓ ବୈଶ୍ୱିକ ସହଯୋଗ ଯୋଗାଇବ। ଏହାଦ୍ୱାରା ରାଜ୍ୟବାସୀଙ୍କ ଆଶା ପୂରଣ ହେବ। ରାଜ୍ୟରେ ଆଣିବାକୁ ଥିବା ପରିବର୍ତ୍ତନ ଲକ୍ଷ୍ୟ ପୂରଣରେ ଟିମ୍ ଓଡ଼ିଶାର ଉଦ୍ୟମ ସଫଳ ହେବ ବୋଲି ମୁଖ୍ୟମନ୍ତ୍ରୀ ଆଶାବ୍ୟକ୍ତ କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ଉନ୍ନୟନ କମିଶନର ସୁରେଶ ମହାପାତ୍ର ଓ ଜେପାଲ ଦକ୍ଷିଣ ଏସିଆ ପକ୍ଷରୁ ଏହାର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ଶୋଭନୀ ମୁଖାର୍ଜୀଙ୍କ ବୁଝାମଣାପତ୍ର ସ୍ୱାକ୍ଷରିତ ହୋଇଛି। ଜେପାଲର ସହ ପ୍ରତିଷ୍ଠାତା ଅଭିଜିତ ବାନାର୍ଜୀ ଓ ଏଷ୍ଟର ଡୁଫ୍ଲୋ ଚଳିତ ବର୍ଷ ଅର୍ଥନୀତିରେ ନୋବେଲ ପୁରସ୍କାର ପାଇଛନ୍ତି।
As a part of the 5T initiative, the state government has signed an MOU with JPAL. This is regarding development welfare in various core sectors for our state.
ଜେପାଲ ଆପଣମାନେ ଜାଣିଛନ୍ତି ଯେ ଅଭିଜିତ ମୁଖାର୍ଜୀ ଆଉ ତାଙ୍କ କୋଲାବୋରେଟର, ତାଙ୍କ ୱାଇଫ୍ ଏସ୍ଥର ଡିଫ୍ଲୋ, ଏ ଦୁଇ ଜଣ ନୋବେଲ ପ୍ରାଇଜ୍ ପାଇଲେ। ଆପଣ ଦେଖିଛନ୍ତି, ଆମେ ଟ୍ରାନ୍ସଫର୍ମେଟିଭ୍ ଏଜେଣ୍ଡା ବର୍ତ୍ତମାନ କରୁଛୁ। କେମିତି ଲୋକମାନଙ୍କର ଯେଉଁ ଆମେ ଯେଉଁ ସର୍ଭିସ୍ ଲୋକମାନଙ୍କୁ ଦେଉଛୁ, ଲୋକମାନେ କେଉଁ ଭଳିଆ ପାଉଛନ୍ତି ଏବଂ ସେଇ ପାଇବାରେ ଯଦି ଆମେ ପଲିସିକୁ ଟିକେ ଟ୍ୱିକିଂ କରିବା, ଯଦି ବେଶୀ ପାଇପାରିବେ ଏବଂ ସେଇଭଳିଆ ଅଭିଜ୍ଞତା ଯଦି ଆମ ଦେଶରେ ଅନ୍ୟ ପ୍ରଦେଶରେ ଅଛି କିମ୍ବା ଭାରତର ବାହାରେ ଇଣ୍ଟରନ୍ୟାସନାଲ୍ ଏକ୍ସପିରିଏନ୍ସ କିଛି ଅଛି ଯେଉଁଥିରେ ସେମାନେ କାମ କରୁଛନ୍ତି, ତାକୁ ଆଣିକିରି ଆମେ ଯଦି ଆମ ପଲିସିକୁ ଆଉ ଭଲ କରିଦେଇପାରିବା, ସେଇଟା ହେଉଛି ୟାର ମାନେ ଉଦ୍ଦେଶ୍ୟ।
We have been very impressed by the very transformative vision of the government, and we hope that in various sectors, whether it is agriculture or education, health, whether it is on migration, whether it is on a number of things like malnutrition, we can bring some of the leading research on anti-poverty measures that JPAL has pioneered around the world to Odisha.
ଆଉ 3 ସପ୍ତାହ ବଢ଼ିଲା ବିଜେଡିର ସଭ୍ୟ ସଂଗ୍ରହ ଅଭିଯାନ। ସେପ୍ଟେମ୍ବରରୁ ଆରମ୍ଭ ହୋଇଥିବା ସଭ୍ୟ ସଂଗ୍ରହ ଅଭିଯାନ ଆଜି ଶେଷ ହେବାର ଥିଲା। ରାଜ୍ୟ ବିଜେଡି ଅଫିସରେ ଅନୁଷ୍ଠିତ ଦଳର ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକ ବୈଠକରେ ଅଭିଯାନର ସମୟସୀମା ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଛି। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ବୈଠକରେ ଯୋଗଦେଇ ପ୍ରତି ନିର୍ବାଚନ ମଣ୍ଡଳୀରେ 60,000 ଲେଖାଏଁ ସଭ୍ୟ ସଂଗ୍ରହ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଏପଟେ ବିଜେଡିର ଜନସମ୍ପର୍କ ପଦଯାତ୍ରା ଆଜି ସରିଛି।
ବିଜୁ ଜନତା ଦଳ ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ, ବାପୁଜୀଙ୍କ ଆଦର୍ଶରେ ବିଶ୍ୱାସ କରେ, ବିଜୁ ବାବୁଙ୍କ ଆଦର୍ଶରେ ବିଶ୍ୱାସ କରେ।
ତୃଣମୂଳ ସ୍ତରରୁ ସଂଗଠନକୁ ଅଧିକ ମଜବୁତ କରିବା ପାଇଁ ବିଜେଡିର ସ୍ୱତନ୍ତ୍ର ରଣନୀତି। ଏନେଇ ଭୁବନେଶ୍ୱରରେ ବିଜେଡି ରାଜ୍ୟ କାର୍ଯ୍ୟାଳୟରେ ବସିଥିଲା ସବୁ ଜିଲ୍ଲା ସଭାପତି ଓ ପର୍ଯ୍ୟବେକ୍ଷକଙ୍କ ବୈଠକ। ଏଥିରେ ସଦସ୍ୟତା ଅଭିଯାନ ତ୍ୱରାନ୍ୱିତ କରିବା ପାଇଁ ପ୍ରସ୍ତୁତ ହୋଇଛି ରଣନୀତି। ଆଉ 3 ସପ୍ତାହ ପାଇଁ ସଦସ୍ୟତା ଅଭିଯାନ କାର୍ଯ୍ୟକ୍ରମକୁ ବଢ଼ାଇ ଦିଆଯାଇଛି। ଏଥର ଅଭିଯାନରେ ବର୍ତ୍ତମାନ ସୁଦ୍ଧା 41 ଲକ୍ଷ ନୂଆ ସଭ୍ୟ ହୋଇଛନ୍ତି। ଗତଥର ଏହି ସମୟରେ ଅଭିଯାନରେ 45 ଲକ୍ଷରୁ ଅଧିକ ସଦସ୍ୟ ହୋଇଥିଲେ। ପୂଜା ଏବଂ ବିଜେପୁର ଉପନିର୍ବାଚନ ପାଇଁ ସଦସ୍ୟତା ଅଭିଯାନ ବାଧାପ୍ରାପ୍ତ ହୋଇଥିବା କୁହାଯାଇଛି।
ଲକ୍ଷ୍ୟ ଯେଉଁଟା ପାର୍ଟି ତରଫରୁ ଅଫିସିଆଲି କୁହାଯାଇଛି, ଗଲାଥର ଯାହା ହେଇଥିଲା ତାଠୁ 50% ଅଧିକା ସମ୍ପନ୍ନ କରିବା ପାଇଁ ଏବଂ ଅଧିକ ଲୋକ ଯେହେତୁ ଆଗ୍ରହୀ ଅଛନ୍ତି, ଏକଥା ଅନେକ ଜାଗାରେ କହୁଛନ୍ତି। ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ଗଲାଥରର ଯାହା 3 ବର୍ଷ ତଳେ ହେଇଥିଲା, ପୂଜା ସତ୍ତ୍ୱେ, ବର୍ଷା ସତ୍ତ୍ୱେ, ବାଇ ଇଲେକ୍ସନରେ ଅନେକ ଲୋକ ରହିବା ସତ୍ତ୍ୱେ ତାର ସେଇ ମାର୍କ ଆମେ ପ୍ରାୟ ପହଞ୍ଚିବୁ।
ଆମର ପୂଜା ପର୍ବାଣୀ ଥିଲା, ବିଜେପୁର ଉପନିର୍ବାଚନ ଥିଲା, ଆମର ବହୁତ ଟିମ୍ ଲିଡରମାନେ ବିଜେପୁରରେ ମଧ୍ୟ ଥିଲେ ଏବଂ ସମୟ ସୀମାକୁ ଆଉ 21 ଦିନ ପାଇଁ ଦଳର ସଭାପତି ବୃଦ୍ଧି କରିଛନ୍ତି ଏବଂ ମୋର ବିଶ୍ୱାସ ଯେଉଁ ସମୟ ସୀମା ଦିଆହେଇଛି ତା ଭିତରେ ସେ ଟାର୍ଗେଟକୁ ନିଶ୍ଚିତ ଭାବରେ ଆମେ ହାସଲ କରିବୁ।
ଏପଟେ ଅକ୍ଟୋବର 2 ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହୋଇଥିବା ବିଜେଡିର ଜନସମ୍ପର୍କ ପଦଯାତ୍ରା ସରିଛି। ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରେ ଉଦ୍ଯାପନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ଦଳର ସଭାପତି ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ମୁଖ୍ୟମନ୍ତ୍ରୀ କହିଛନ୍ତି, ବିଜେଡି ସେବାରେ ବିଶ୍ୱାସ କରେ, ଓଡ଼ିଶାବାସୀଙ୍କ ପାଇଁ ସଂଗ୍ରାମରେ ବିଶ୍ୱାସ କରେ। ନିକଟରେ ଓଡ଼ିଶା ମୋ ପରିବାର କାର୍ଯ୍ୟକ୍ରମ ଘୋଷଣା କରାଯାଇଛି। ଏଥିରେ ବନୀକରଣ, ରକ୍ତଦାନ, ଅନାଥ ଓ ଭିନ୍ନକ୍ଷମ ପିଲାଙ୍କ ଯତ୍ନ ଏବଂ ଓଡ଼ିଶା ବାହାରେ ରହୁଥିବା ଓଡ଼ିଆଙ୍କୁ ବିପଦ ସମୟରେ ସାହାଯ୍ୟ ଉପରେ ଗୁରୁତ୍ୱ ଦିଆଯାଉଛି।
ଆମର ଯେଉଁ ପଦଯାତ୍ରାର ମୂଳ ଲକ୍ଷ୍ୟ, ଯେଉଁଟା ଆମର ସରକାରଙ୍କର ଯେତିକି ଯୋଜନା ତାହା କିଭଳି ଲୋକଙ୍କ ପାଖରେ ପହଞ୍ଚିବ, ସେଇଟା ହେଉଛି ଆମର ମୂଳ ଲକ୍ଷ୍ୟ। ଆଜି ତାହା ସଫଳ ହୋଇଛି ଏବଂ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଆଜି ଏ କାର୍ଯ୍ୟ ଏଇ ମିଟିଂକି ଆସି ସଫଳ ଆସିଥିବାରୁ ଆଜି ବହୁତ ଏ ସଫଳ ମିଟିଂ ସଫଳ ହୋଇଛି।
ଚଳିତ ବର୍ଷ ସେପ୍ଟେମ୍ବର ମାସରୁ ଆରମ୍ଭ ହୋଇଥିଲା ବିଜେଡି ସଦସ୍ୟତା ଅଭିଯାନ।
ଏହା ଶେଷ ହେବା ପରେ ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ବ୍ଲକ ସଭାପତି, ଜିଲ୍ଲା ସଭାପତି ଏବଂ ରାଜ୍ୟ ସଭାପତି ନିର୍ବାଚନ ହେବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ପ୍ରତାପ ଶୁଭ୍ରକାନ୍ତଙ୍କ ସହ ଚିତ୍ତରଞ୍ଜନ କର ଏବଂ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗୋଟେ ରାଜ୍ୟ କଂଗ୍ରେସ ସ୍ଥିତି ଦୁର୍ବଳ, ଏଥିରେ ବି ସୁଧୁରୁ ନାହାନ୍ତି ନେତା, କନ୍ଦଳ କମୁନି। ଗୋଟିଏ ଗୋଷ୍ଠୀ ନିରଞ୍ଜନ ପଟ୍ଟନାୟକଙ୍କୁ ହଟେଇ ମହମ୍ମଦ ମୁକିମଙ୍କୁ ପିସିସି ସଭାପତି କରିବାକୁ ଅଣ୍ଟା ଭିଡ଼ିଛନ୍ତି। ସେପଟେ ଆଜି ନିରଞ୍ଜନଙ୍କ ସମର୍ଥନରେ ବାହାରିଛନ୍ତି ବରିଷ୍ଠ କଂଗ୍ରେସ ନେତା ସୁରେଶ ରାଉତରାୟ ଏବଂ ତାରା ପ୍ରସାଦ ବାହିନୀପତି।
ତୁଟୁନି କଂଗ୍ରେସ କ୍ଷମତା କଳି। ପିସିସି ଚୌକିରୁ ନିରଞ୍ଜନ ପଟ୍ଟନାୟକଙ୍କୁ ହଟାଇ ବିଧାୟକ ମୋକିମଙ୍କୁ ବସାଇବାକୁ ଏକଜୁଟ ହୋଇଛନ୍ତି ଗୋଟିଏ ଗୋଷ୍ଠୀର ନେତା। ଗତକାଲି ପିସିସି ସଭାପତି ପାଇଁ ନିରଞ୍ଜନ ଉପଯୁକ୍ତ ନୁହନ୍ତି ବୋଲି ଦାବି ଉଠିଥିବା ବେଳେ ଆଜି ଦଳର ବରିଷ୍ଠ ନେତା ମୁହଁ ଖୋଲିଛନ୍ତି। ପିସିସି ସଭାପତି ପଦକୁ ନେଇ ସୁର ରାଉତରାୟ କହିଛନ୍ତି, ଯେଉଁମାନେ ପିସିସି ସଭାପତି ହେବାକୁ ଚାହୁଁଛନ୍ତି ସେମାନେ ସିଧା ସୋନିଆଙ୍କୁ ଭେଟି ଜଣାନ୍ତୁ, ଏଭଳି ମେଳି କରି କଂଗ୍ରେସକୁ ପଛକୁ ଟାଣନ୍ତୁ ନାହିଁ। ସେପଟେ ନିରଞ୍ଜନଙ୍କ ସପକ୍ଷରେ ମୁହଁ ଖୋଲିଛନ୍ତି ବିଧାୟକ ତାରା ବାହିନୀପତି। କହିଛନ୍ତି, କଂଗ୍ରେସକୁ ବଞ୍ଚେଇ ରଖିବାକୁ ହେଲେ ବରିଷ୍ଠ ନେତାଙ୍କୁ ଏକାଠି ହେବାକୁ ପଡ଼ିବ।
ଯିଏ ପାଉଛି ଯାହାକୁ କହୁଛି ସଭାପତି, ଇଏ କ'ଣ କଂଗ୍ରେସ ଦଳ ନା ଆଉ କ'ଣ? ଯାହା କରିବେ ସୋନିଆ ଗାନ୍ଧୀ। ଦଳ ତ ଆମର ଖରାପ ହେଇଯାଇଛି। ମ୍ୟୁନିସିପାଲିଟି ଭୋଟ ଏପ୍ରିଲ ମାସରେ। ଆମେ ଚାହୁଁଛୁ କେମିତି ଛାତ୍ର, ଯୁବକ, ମହିଳା, ଆଦିବାସୀ, ହରିଜନ ସବୁ ନେତାଙ୍କୁ ଏକାଠି କରି କଂଗ୍ରେସଟାକୁ କେମିତି ତଳୁ ଉଠେଇବୁ। ଏମିତି ସବୁ ଭୂଷା ପରେଇବାଟା ଠିକ୍ ହଉନି ମୋ ମତରେ। ସୋନିଆ ଗାନ୍ଧୀକୁ ମୁଁ ଦେଖା କରି କହିବି, ରାହୁଲ ଗାନ୍ଧୀ ଦେଖା କରି କହିବି, ଯେତେବେଳେ ତମେ ବଦଳି କରିବ ତମେ କରିବ, ଆମେ କାହିଁ କହିବୁ ତାକୁ ବଦଳି କର, ତାକୁ ବଦଳି କର, ତମେ କିଏ?
ସିନିୟର ଲିଡର ଅଛ, ଏକଜୁଟ ହୁଅ। ତମ ଲାଇଫରେ ତମେ ବହୁତ କିଏ ମନ୍ତ୍ରୀ ହେଇଥିଲ, କିଏ ଏମପି ହେଇଥିଲ, କିଏ କ'ଣ ହେଇକିରି ଯାଇଛ। ଭୁବନେଶ୍ୱରରେ ଘର ଦ୍ୱାର ଅଧିକାଂଶ ଲୋକର ଅଛି। ଆମେ ଚାରି ଚାରି ଥର ବିଧାୟକ ହେଇକିରି ଗୋଟେ ଇଞ୍ଚ ଜାଗା କିଣିନୁ କି ମୁଖ୍ୟମନ୍ତ୍ରୀଙ୍କ ପାଖରେ ରହିଥିଲୁ, ଜାନକୀବାବୁ ପାଖରେ 10 ବର୍ଷ 15 ବର୍ଷ ରହିଲୁ, ଆମେ ଜାଗା ଖଣ୍ଡେ ନେଇନୁ। କଥା ହେଉଛି ଯେ କଂଗ୍ରେସ ବଞ୍ଚିଲେ ତମେ ବଞ୍ଚିବ।
ଏପଟେ ନିରଞ୍ଜନ କହିଛନ୍ତି, ସେ ଏଆଇସିସିକୁ ତାଙ୍କର ଇସ୍ତଫା ପତ୍ର ଦେଇଛନ୍ତି। ସେମାନେ ଏଆଇସିସିକୁ କୁହନ୍ତୁ ଇସ୍ତଫା ପତ୍ର ଗ୍ରହଣ କରିବେ। କଂଗ୍ରେସକୁ ଆଗେଇ ନେବାକୁ କାହାର ଆନ୍ତରିକତା ନାହିଁ, ଯାହା ଚିନ୍ତାଜନକ ବିଷୟ।
ମୋ ମତରେ ତ ସେମାନେ ଆନ୍ତରିକତା ସହିତ କଂଗ୍ରେସଟା ଆଗଉ ତାର ଇଚ୍ଛା ନାହିଁ। କିଏ କ'ଣ ହେବ ଏଇ ପ୍ରତିଯୋଗିତା ଏଆଇସିସି ବାଲା ତାଙ୍କର ଯାହା କରିବେ କରିବେ। ମୁଁ ତାଙ୍କୁ ଅନୁରୋଧ କରୁଛି, ଯେଉଁମାନେ ମତାମତରେ ଅଛନ୍ତି ସେମାନେ ଦୟାକରି ଏଆଇସିସିକି ଏକାନ୍ତରେ ଦେଖା କରନ୍ତୁ, ତାଙ୍କୁ ପ୍ରବର୍ତ୍ତନ୍ତୁ ଏବଂ ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆଗକୁ ପୌର ନିର୍ବାଚନ ଥିବାରୁ କଂଗ୍ରେସ କନ୍ଦଳ ଦଳକୁ ଅଡୁଆରେ ପକାଇବା ନେଇ ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.
5Tକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି ଏହା ଏକ ପୁରୁଣା କନସେପ୍ଟ। ସେହିପରି କଂଗ୍ରେସ ବିଧାୟକ ସୁର ରାଉତରାୟ ମଧ୍ୟ ସରକାରଙ୍କୁ ଆକ୍ଷେପ କରିଛନ୍ତି। ଜବାବରେ ବିଜେଡି କହିଛି 5Tକୁ ଜନସାଧାରଣ ପ୍ରଶଂସା କରୁଥିବା ବେଳେ ବିରୋଧୀ କାହିଁକି ବିରୋଧ କରୁଛନ୍ତି?
ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା।
ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ।
ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟମାନେ ଏହାକୁ ଅମଳ କରିଛନ୍ତି?
5ଟି କୁଆଡ଼େ ଗଲେ ଏଇ ରାଜଧାନୀ ଭିତରେ?
ମୋ ସରକାର ଓ 5Tକୁ ନେଇ ଥମୁନି ରାଜନୀତି। ଚାଲିଛି ରାଜନୈତିକ ଆରୋପ ପ୍ରତ୍ୟାରୋପ। ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ କହିଛନ୍ତି, ଏହା ଏକ ପୁରୁଣା କନସେପ୍ଟ। ସେ ଆଇଏଏସ୍ ଟ୍ରେନିଂ ନେବାବେଳେ 5T ବିଷୟରେ କୁହାଯାଇଥିଲା। ସେହିପରି ବରିଷ୍ଠ କଂଗ୍ରେସ ନେତା ତଥା ବିଧାୟକ ସୁରେଶ ରାଉତରାୟ ଆକ୍ଷେପ କରି କହିଛନ୍ତି, ଏହା 5T ନା ଚା? କ୍ୟାପିଟାଲ ହସ୍ପିଟାଲରେ 5T କୁଆଡ଼େ ଗଲା ବୋଲି ସେ ପ୍ରଶ୍ନ କରିଛନ୍ତି। ରାଜଧାନୀରେ ରୋଗୀମାନେ ସ୍ୱାସ୍ଥ୍ୟ ସୁବିଧା ପାଇବାରୁ ବଞ୍ଚିତ ହେଉଥିବା ଅଭିଯୋଗ କରିଛନ୍ତି।
ଯେତେବେଳେ ମୁଁ ଆଇଏଏସ୍ର ଟ୍ରେନିଂ ମସୁରୀ ଏକାଡେମୀରେ ନେଉଥିଲି, ସେତେବେଳେ ବି ଏ 5ଟି ବିଷୟରେ ଆମକୁ ପଢ଼ାଉଥିଲା ଯେ ଏ 5ଟି କରନ୍ତୁ। ଏଇଟା କିଛି ଅଭିନବ ପଦକ୍ଷେପ ନୁହେଁ, ଏଇଟା ଗୋଟେ ବହୁତ ପୁରୁଣା କଥା।
5ଟି କୁଆଡ଼େ ଗଲେ ଏଇ ରାଜଧାନୀ ଭିତରେ? ସେ ଏତେ ବାଟ କ'ଣ ଯାଉଛନ୍ତି? ଏଇଠିକି ଆସନ୍ତୁ, ତାଙ୍କ ପାଇଁ ଟିକେ ବେଡ୍ ବ୍ୟବସ୍ଥା କରନ୍ତୁ, ଟିକେ ଟ୍ରିଟମେଣ୍ଟ ବ୍ୟବସ୍ଥା କରନ୍ତୁ। ହେଲ୍ଥ, ତମେ ହେଲ୍ଥରେ ପ୍ରାୟୋରିଟି ଦେଇଛ, ଆଗ ରାଜଧାନୀ ଦେଖ। ଏଠି ରାଜ୍ୟର ସବୁ ଜିଲ୍ଲାର ଲୋକ ଏଠି ଅଛନ୍ତି। 5ଟି ଟି ନା ଚାହା ମ?
ସେପଟେ ବିରୋଧୀଙ୍କ ଅଭିଯୋଗର କଡ଼ା ଜବାବ ରଖିଛି ବିଜେଡି। ଦଳ ମୁଖପାତ୍ର ସସ୍ମିତ ପାତ୍ର କହିଛନ୍ତି, ଏହି ଯୋଜନାକୁ ଜନସାଧାରଣ ପ୍ରଶଂସା କରୁଥିବା ବେଳେ ବିରୋଧୀ କାହିଁକି ବିରୋଧ କରୁଛନ୍ତି?
ଯଦି ଏହା ପୁରୁଣା କନସେପ୍ଟ, ତେବେ ବିଜେପି ଶାସିତ କେଉଁ ରାଜ୍ୟରେ ଏହା କାର୍ଯ୍ୟକାରୀ ହେଉଛି ବୋଲି ପ୍ରଶ୍ନ ପଚାରିଛନ୍ତି। ସେହିପରି ବିଜେଡି ନେତା ଅରୁପ ପଟ୍ଟନାୟକ କହିଛନ୍ତି, ସେ ଭଦ୍ର ମହିଳା ଟ୍ରେନିଂରେ 5T ଶିଖିଥିବେ, କିନ୍ତୁ ମୁଁ କେବଳ ପରେଡ୍ ଶିଖିଛି।
କୌଣସି ନା କୌଣସି ଜାଗାରେ ଜଣାପଡ଼ୁଛି ଯେ ଶ୍ରୀମତୀ ଷଡ଼ଙ୍ଗୀ ଯେଉଁଟା କହୁଛନ୍ତି ଯେ 5T ଏକ ପୁରୁଣା କନସେପ୍ଟ, ଯଦି ପୁରୁଣା କନସେପ୍ଟ ତାହେଲେ ଭାରତୀୟ ଜନତା ପାର୍ଟିର କେଉଁ ରାଜ୍ୟମାନେ ଏହାକୁ ଅମଳ କରିଛନ୍ତି, କେଉଁ ରାଜ୍ୟମାନଙ୍କରେ ଏଥିରେ କାର୍ଯ୍ୟକ୍ଷମ ଅଛି, ସେଟା ସ୍ପଷ୍ଟ କରନ୍ତୁ।
ଆମେ ଯେଉଁ ଟ୍ରେନିଂରେ କ'ଣ ଲେଫ୍ଟ ରାଇଟ୍ ଶିଖୁ, ଆମେ କେବେ ଶିଖିନୁ କେମିତି ଲୋକଙ୍କୁ ହ୍ୟାଣ୍ଡେଲ୍ କରିବାର, କେମିତି ପବ୍ଲିକ୍ ସାଙ୍ଗେ ମିଶିବାର। କେଉଁ IPS ଟ୍ରେନିଂରେ କିମ୍ବା IAS ଟ୍ରେନିଂରେ ଲୋକଙ୍କ ସାଙ୍ଗରେ କେମିତି ମିଶିବେ, ବସିବେ, ଏଗୁଡ଼ା କିଛି ଶିଖାଯାଉନି। ସେ ଯେବେ ମୁଖ୍ୟମନ୍ତ୍ରୀ ହେବେ, ସେ ଉଲଟେଇବେ।
ରାଜ୍ୟ ସରକାର 5T ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ଅନୁସାରେ ମନ୍ତ୍ରୀ ଓ ଅଫିସରମାନେ କାର୍ଯ୍ୟ କରିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ରହିଛି। ଭୁବନେଶ୍ୱରରୁ ଚିନ୍ମୟ ପଟ୍ଟନାୟକ, ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆରବ ସାଗରରେ ଡବଲ ସାଇକ୍ଲୋନ୍ ମହା କ୍ୟାର୍। ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର୍ ଦୁର୍ବଳ ପଡ଼ିନି, ଆଉ ଏକ ବାତ୍ୟା ମହା ଆସିଯାଇଛି। ଆରବ ସାଗରରେ ଦୁଇଟି ବାତ୍ୟା ଏକା ସାଙ୍ଗରେ ସୃଷ୍ଟି ହେବା ବିରଳ ଘଟଣା। ମହାପ୍ରଭାବରେ ତାମିଲନାଡୁ, ପୁଡୁଚେରୀ ଏବଂ ଉପକୂଳ କର୍ଣ୍ଣାଟକରେ 2 ଦିନ ପ୍ରବଳ ବର୍ଷାର ସମ୍ଭାବନା ରହିଛି।
ଆରବ ସାଗରରେ ଡବଲ ସାଇକ୍ଲୋନ୍ କ୍ୟାର୍ ସରିନି, ମହା ସୃଷ୍ଟି ହୋଇଛି। ଭୟଙ୍କର ସାମୁଦ୍ରିକ ଝଡ଼ କ୍ୟାର୍ ପଶ୍ଚିମ ଭାରତରୁ ଓମାନ ଆଡ଼କୁ ମୁହାଁଇ ତାଣ୍ଡବ ରଚିଛି। ଓମାନ ଉପକୂଳରେ ବିଶାଳ ଜୁଆର ସୃଷ୍ଟି ହୋଇ ବ୍ୟାପକ କ୍ଷୟକ୍ଷତି କରିଥିବା ବେଳେ ଲୋକମାନେ ଭୟଭୀତ ଅବସ୍ଥାରେ ଅଛନ୍ତି। ସେପଟେ ଆରବ ସାଗରରେ ଆଉ ଏକ ବାତ୍ୟା ମହା ସୃଷ୍ଟି ହୋଇଛି। ଏହା ସ୍ଥଳଭାଗ ଆଡ଼କୁ ଧୀରେ ଧୀରେ ଅଗ୍ରସର ହୋଇ ନଭେମ୍ବର 2ରୁ 4 ତାରିଖ ମଧ୍ୟରେ ବଡ଼ ଧରଣର ବିପର୍ଯ୍ୟୟ ସୃଷ୍ଟି କରିବ। ଆରବ ସାଗରରେ ଏକ ସମୟରେ ଦୁଇଟି ବାତ୍ୟା ସୃଷ୍ଟି ହେବା ଏକ ବିରଳ ଘଟଣା। ଗତକାଲି ରାତିରେ ମହା ଲାକ୍ଷାଦ୍ୱୀପ ଦକ୍ଷିଣ ପୂର୍ବ ଆରବ ସାଗରରେ କେନ୍ଦ୍ରୀଭୂତ ହୋଇଛି। ଆଜି ସୁଦ୍ଧା ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ପୂର୍ବ କେନ୍ଦ୍ରୀୟ ଆରବ ସାଗରରେ ଭୀଷଣ ରୂପ ଧାରଣ କରିବ। ଏହା କ୍ରମଶଃ ତୀବ୍ର ରୂପ ଧାରଣ କରି ଅତି ଭୟଙ୍କର ରୂପ ନେବ ବୋଲି ପାଣିପାଗ ବିଭାଗ ଆକଳନ କରିଛି। ଏହାର ପ୍ରଭାବରେ ଆଜି ସକାଳୁ ତାମିଲନାଡୁ ଓ କେରଳର ଅନେକ ଅଞ୍ଚଳରେ ଲଗାଣ ବର୍ଷା ଆରମ୍ଭ ହୋଇଛି। ରାମେଶ୍ୱରମରେ ପ୍ରବଳ ବର୍ଷା ଫଳରେ ସ୍କୁଲ କଲେଜକୁ ବନ୍ଦ କରିଦିଆଯାଇଛି। ଲାକ୍ଷାଦ୍ୱୀପ, କେରଳ, ଦକ୍ଷିଣ ତାମିଲନାଡୁ ଓ କର୍ଣ୍ଣାଟକରେ ଆଜିଠାରୁ ଘଣ୍ଟା ପ୍ରତି 160ରୁ 170 କିଲୋମିଟର ବେଗରେ ପବନ ବହିବାର ଚେତାବନୀ ଜାରି କରାଯାଇଛି। ଲାକ୍ଷାଦ୍ୱୀପରେ ରେଡ୍ ଆଲର୍ଟ ଜାରି କରାଯାଇଛି। କେରଳର ଏର୍ଣ୍ଣାକୁଲମ, ତ୍ରିଶୂର, ମାଲାପୁରମ ଓ କୋଝିକୋଡରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହେବା ସହ ମତ୍ସ୍ୟଜୀବୀଙ୍କୁ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। Bureau report, Kalinga TV.
ଗୋଟେ 3 ଦଶନ୍ଧି ପରେ ଜଳ ପ୍ରଳୟ ନେଇ କ୍ଲାଇମେଟ୍ ସେଣ୍ଟ୍ରାଲ ଭବିଷ୍ୟବାଣୀ କରିଥିବା ବେଳେ ଡେଞ୍ଜର ଜୋନ୍ରେ ଅଛନ୍ତି ଓଡ଼ିଶାର 5ଟି ଉପକୂଳବର୍ତ୍ତୀ ଜିଲ୍ଲା। ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାର 20 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହେବାର ଆଶଙ୍କା ରହିଛି। ଏହାକୁ ନେଇ ଉପକୂଳବର୍ତ୍ତୀ ଲୋକଙ୍କ ମଧ୍ୟରେ ଛନକା ପଶିଗଲାଣି। ଦେଖିବା କଳିଙ୍ଗ ଟିଭିର ଗ୍ରାଉଣ୍ଡ ରିପୋର୍ଟ।
ଓଡ଼ିଶା ପାଇଁ ସତର୍କ ଘଣ୍ଟି ବଜାଇଛି କ୍ଲାଇମେଟ୍ ସେଣ୍ଟ୍ରାଲର ଭବିଷ୍ୟବାଣୀ। 2050 ମସିହା ବେଳକୁ ଜଳ ପ୍ରଳୟରେ ରାଜ୍ୟର 5ଟି ଉପକୂଳବର୍ତ୍ତୀ ଜିଲ୍ଲା ଅର୍ଥାତ୍ ବାଲେଶ୍ୱର, ଭଦ୍ରକ, କଟକ, ପୁରୀ ଓ ଗଞ୍ଜାମ ଜିଲ୍ଲାର କେତେକ ତଟ ଅଞ୍ଚଳକୁ ସମୁଦ୍ର ବୁଡ଼ାଇଦେବ। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହେବ ବାଲେଶ୍ୱର ଓ ଭଦ୍ରକ ଜିଲ୍ଲା। କ୍ଲାଇମେଟ୍ ସେଣ୍ଟ୍ରାଲର ଏହି ରିପୋର୍ଟ ପରେ ଏହି ଦୁଇ ଜିଲ୍ଲାର ଲୋକଙ୍କ ମଧ୍ୟରେ ଛନକା ପଶିଛି। ବିଶେଷ କରି ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ଲୋକେ ଅଧିକ ଭୟଭୀତ ହୋଇପଡ଼ିଛନ୍ତି।
30 ବର୍ଷ ବେଳକୁ ବିଜ୍ଞାନ କେଉଁଠି ଥିବ, ସେତେବେଳକୁ କ'ଣ ହେବ, ହୁଏତ ତା ପୂର୍ବରୁ କୌଣସି ପ୍ରକାର ଯେମିତି ଯୁଦ୍ଧ ହେଉଛି, ଯୁଦ୍ଧ ହେଇକି ହୁଏତ ତା ପୂର୍ବରୁ ବି ଧ୍ୱଂସ ହେଇଯାଇପାରେ। ତେଣୁ ଏଥିରୁ ଭୟଭୀତ ହେଇକି ଆମେ କିଛି କରିପାରିବା ନା, କିଛି ଅପସନ୍ ନାହିଁ ଆମ ପାଖରେ। ତ 30 ବର୍ଷ ବେଳକୁ ଯାହା ହେବ ଦେଖାଯିବ।
କ'ଣ ଆସିବ ଠିକ୍ ଠିକଣା ନାହିଁ। ନଈ ଯେମିତି ମାଡ଼ି ଆସୁଛି ଗାଁ ଆଡ଼କୁ, ସମୁଦ୍ର କେତେବେଳେ ବି ଗାଁ ଆଡ଼କୁ ମାଡ଼ି ଆସିବ, କିଛି ସ୍ଥଳଭାଗ ବି ସମୁଦ୍ରରେ ଲୀନ ହୋଇଯିବ। ତେଣୁକରି କେତେବେଳେ କ'ଣ ହେବ କିଛି କହିହେବ ନାହିଁ, ଆଉ କେତେ ସମୟ ଆସିବ କ'ଣ କରିବ କିଛି କହିହେବନି। ତେଣୁ ସମସ୍ତେ ଆପାତତଃ ପ୍ରସ୍ତୁତ ରହିବା ପାଇଁ ପଡ଼ିବ।
ସେପଟେ ଗଞ୍ଜାମ ଜିଲ୍ଲା ଟିକିରିର ରାମାୟାପାଟଣାରେ ସମୁଦ୍ର କୂଳ ଲଙ୍ଘୁଥିବା ବେଳେ ଆଁ ଭିତରେ ପଶିଯାଉଛି ଘର, ଯାହାକୁ ନେଇ ଲୋକେ ଭୟଭୀତ। ସମୁଦ୍ର ଉପକୂଳରୁ 5 କିଲୋମିଟର ଦୂରରେ ଗାଁ ଲୋକଙ୍କ ପାଇଁ ODRP ଯୋଜନାରେ 342ଟି ପକ୍କା ଘର ନିର୍ମାଣ କରାଯାଇଛି।
ଗାଁ ଲୋକଙ୍କୁ ପକ୍କା ଘରକୁ ସ୍ଥାନାନ୍ତର ପାଇଁ ନିବେଦନ ସହ ଗାର୍ଡ ୱାଲ୍ ନିର୍ମାଣ ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରତିଶ୍ରୁତି ଦିଆଯାଇଛି।
କୂଳଗୁଡ଼ା ଖାଇକିରି ଘର ଯୋଗା ପ୍ରାୟ ଗୋଟେ 10ଟା ଘର ପୁରା ଧ୍ୱଂସ ହେଇଗଲାଣି, ଲୀନ ହେଇଗଲାଣି ସମୁଦ୍ର ଭିତରେ। ପ୍ରାୟ ଗୋଟେ ଆଉ ଗୋଟେ 27ଟା ଘର ପାଖାପାଖି ପୁରା ଭାଙ୍ଗିକି ଅଧା ଅଧା ଘର ଗୁଡ଼ାକ ଭାଙ୍ଗି ଯାଇଛି।
ଆମେ ଏଇଠି ଏଣ୍ଟାୟାର ଲୋକଙ୍କୁ 342 ଘର ଏଇଠୁ 5 କିଲୋମିଟର ଦୂରରେ କମ୍ପ୍ଲିଟ୍ ODRP ଘର ଯେଉଁଟା ଓସଡମା ଅଣ୍ଡରରେ କରାହେଇଛି, ତାକୁ ହ୍ୟାଣ୍ଡ ଓଭର କରିଛୁ। ଗାର୍ଡ଼ ୱାଲ୍ କରିକି ପାଣିର ଫ୍ଲୋଟାକୁ କମ୍ କରିପାରନ୍ତି, ତାହେଲେ ଖୁବ୍ ଶୀଘ୍ର ଏତେ ଯେଉଁ ନଷ୍ଟ ହେଇଯାଉଛି ସେତିକି ନଷ୍ଟ ନ ହେଇକି ଇରିଗେସନ୍ ଚାହିଁଲେ ସେ କଥାଟାକୁ ଆଗକୁ ନେଇପାରିବେ।
ଯେଭଳି ପରିବର୍ତ୍ତନ ହେଉଛି, ଜଳବାୟୁର ଯେଭଳି ପରିବର୍ତ୍ତନ ଆମେ ଲକ୍ଷ୍ୟ କରୁଛେ, ପ୍ରତ୍ୟେକ ଦିନ ଆମେ ଦେଖୁଛେ, ସବୁ ପ୍ରକାର ଅସୁବିଧା ବର୍ତ୍ତମାନ ଗତି କରୁଛେ ଆମେ। ତେଣୁ ଆମେ ଯଦି ନିଜେ ସ୍ୱଚ୍ଛ, ନିଜେ ପରିବର୍ତ୍ତନ, ନିଜକୁ ନିଜେ ପରିବର୍ତ୍ତନ ନ କରିବା, ତାହେଲେ ଆମର ନେଚର ଆମକୁ ପରିବର୍ତ୍ତନ କରିଦେବ।
ପୁରୀ ଜିଲ୍ଲାର 11ଟି ବ୍ଲକରୁ 7ଟି ବ୍ଲକ ସମୁଦ୍ର ଉପକୂଳରେ ରହିଥିବାରୁ କ୍ଲାଇମେଟ୍ ସେଣ୍ଟ୍ରାଲର ଜଳ ପ୍ରଳୟ ରିପୋର୍ଟ ପ୍ରକାଶ ପରେ ଲୋକମାନେ ଆତଙ୍କିତ ହୋଇପଡ଼ିଛନ୍ତି। ପୁରୀ ସହର ସମେତ ଅସ୍ତରଙ୍ଗ, ନିମାପଡ଼ା, କାକଟପୁର, ଗୋପ, କୋଣାର୍କ ଓ ଚିଲିକାକୁ ଲାଗି ରହିଥିବା ଅଞ୍ଚଳ ପ୍ରଭାବିତ ହେବାର ଆଶଙ୍କା ରହିଛି। ସମୁଦ୍ର ଉପକୂଳରେ ଅବାଧ ନିର୍ମାଣ ଓ ବାଲୁକା ରାଶିର ଅବକ୍ଷୟ ସମସ୍ୟାକୁ ଗମ୍ଭୀର କରିବ ବୋଲି ମତ ପ୍ରକାଶ ପାଇଛି।
ପୁରୀଟା ହେଉଛି, ଯଦି ସେମିତି କିଛି ହୁଏ ତାହେଲେ Puri will be non existent. କାହିଁକି ପୁରୀଟା ଗୋଟେ ଡିପୋଜିଟରୀ ସ୍ୟାଣ୍ଡି ସଏଲ୍ ଉପରେ ଏହାର ଅବସ୍ଥିତ। ପୁରୀ କୋଷ୍ଟଟା ଏଣ୍ଟାୟାର ଡିପୋଜିଟରୀ ସ୍ୟାଣ୍ଡି ସଏଲ୍। ପାଣି ଯଦି ଜୋରରେ ଆସିବ, ଫେରିଲା ବେଳକୁ ଟୋଟାଲଟା ନେଇ ଚାଲିଯିବ, ଏହାର କିଛି ରହିବ ନାହିଁ।
2050 ମସିହା ବେଳକୁ ସମୁଦ୍ର ଭୀଷଣ ରୂପ ନେଇ ସ୍ଥଳଭାଗକୁ ମାଡ଼ି ଆସିଲେ ପାଣିରେ ବୁଡ଼ିଯିବ ବିଶ୍ୱର ପ୍ରାୟ 30 କୋଟି ଲୋକଙ୍କ ବାସସ୍ଥଳୀ। ଜଳବାୟୁ ପରିବର୍ତ୍ତନ ଜନିତ ଏହି ଜଳ ପ୍ରଳୟରେ ଓଡ଼ିଶାର 20 ଲକ୍ଷରୁ ଅଧିକ ଲୋକେ ପ୍ରଭାବିତ ହେବାର ଆଶଙ୍କା ରହିଛି। ବାଲେଶ୍ୱରରୁ ଆଶୁତୋଷ ମଲ୍ଲିକ, ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ପୁରୀରୁ ପ୍ରଦ୍ୟୁମ୍ନ ସାଥୁଆଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତ କରିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଭବାନୀପାଟଣା ସ୍ଥିତ ବାଦଲି ଗାଁରେ ନିର୍ମାଣାଧୀନ କିସ୍ ଶାଖା ବୁଲି ଦେଖିଛନ୍ତି ଡକ୍ଟର ସାମନ୍ତ। ବିଦ୍ୟାଳୟ ହେଲେ 1000 ଆଦିବାସୀ ଛାତ୍ରଛାତ୍ରୀ ମାଗଣାରେ ଶିକ୍ଷା ଲାଭ ଏଠି କରିପାରିବେ।
କଳାହାଣ୍ଡି ଜିଲ୍ଲା ଭବାନୀପାଟଣାସ୍ଥିତ ବାଦଲି ଗାଁରେ କିସ୍ର ଶାଖା ଆରମ୍ଭ ହେବାକୁ ଯାଉଛି। ଏଠାରେ ଜିଲ୍ଲାର ହଜାରେ ଗରିବ ଆଦିବାସୀ ସମ୍ପ୍ରଦାୟର ଛାତ୍ରଛାତ୍ରୀ ମାଗଣାରେ ଗୁଣାତ୍ମକ ଶିକ୍ଷା ଲାଭ କରିପାରିବେ। କିଛିଦିନ ମଧ୍ୟରେ ଆରମ୍ଭ ହେବାକୁ ଥିବା ଏ ଶାଖାକୁ ବୁଲି ଦେଖିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ଦିନିକିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଯାଇ ଶାଖା ପରିଦର୍ଶନ ସହିତ ବିଭିନ୍ନ ଅଧିକାରୀଙ୍କ ସହ ଆଲୋଚନା କରିଛନ୍ତି ଡକ୍ଟର ସାମନ୍ତ।
ଆଜି ମୁଁ ଦେଖିଲି ମଣିଷ ଜଣେ ଭଗବାନ ହେଇଯିବାର। ତାଙ୍କ ସାଙ୍ଗରେ ସାକ୍ଷାତ କରିବା ପାଇଁ, ତାଙ୍କୁ ମିଶିବା ପାଇଁ, ପଦେ କଥା ଶୁଣିବା ପାଇଁ ଏତେ ଲୋକଙ୍କର ଗହଳି ଥିଲା କଳାହାଣ୍ଡି ସାରାର। ମୋତେ ବହୁତ ଗର୍ବ ଲାଗୁଛି ଆଜି କଳାହାଣ୍ଡିର କିସ୍ ଯେଉଁ ଅନୁଷ୍ଠାନଟି ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ପ୍ରତିଷ୍ଠିତ ହେବା ପାଇଁ ଯାଉଛି।
କଳାହାଣ୍ଡି ଜିଲ୍ଲା ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ କାର୍ଯ୍ୟକ୍ରମଟି ନିଶ୍ଚିତ ଭାବରେ ଗୋଟେ ଉତ୍ସାହଜନକ ଏବଂ କଳାହାଣ୍ଡିବାସୀଙ୍କର ପାଇଁ ଗୋଟେ ଆଶୀର୍ବାଦ। ଆଉ ଆଦିବାସୀମାନଙ୍କର ବିକାଶ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଏଇ ଯେଉଁ ବିରାଟ କାର୍ଯ୍ୟକ୍ରମଟି, ଯେଉଁ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି, ତାହା ନିଶ୍ଚିତ ରୂପେ ଗୋଟେ ନୂତନ ଦିଗ ଉନ୍ମୋଚନ କରିବ।
ବିଧାୟକ ପାଣ୍ଠିରୁ ଅନୁଷ୍ଠାନକୁ 5 ଲକ୍ଷ ଟଙ୍କା ଲେଖାଏଁ ସହଯୋଗ କରିବାକୁ କହିଛନ୍ତି ଧର୍ମଗଡ଼ ବିଧାୟକ ମୌଷୁଧି ବାଗ ଓ ଲାଞ୍ଜିଗଡ଼ ବିଧାୟକ ପ୍ରଦୀପ ଦିଶାରୀ। ଏନେଇ ଦୁଇ ବିଧାୟକଙ୍କୁ ଧନ୍ୟବାଦ ଦେଇଛନ୍ତି ଡକ୍ଟର ସାମନ୍ତ।
ବିଶେଷ କରି ମୋର ଲାଞ୍ଜିଗଡ଼ ନିର୍ବାଚନ ମଣ୍ଡଳୀ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସେ ଆଦିବାସୀ ଗରିବ ପିଲାମାନଙ୍କୁ ନେଇକରି କିସ୍ରେ ପଢ଼ାଉଛନ୍ତି ଭୁବନେଶ୍ୱରରେ। ଗରିବ ପିଲାମାନେ ଏତେ ଦୂର ଯାଇପାରିବେ ନାହିଁ, ସେଥିପାଇଁ କଳାହାଣ୍ଡିରେ ସେ ଗୋଟେ କିସ୍ ବିଦ୍ୟାଳୟ ପ୍ରତିଷ୍ଠା କରୁଛନ୍ତି। ସେଥିପାଇଁ ଲାଞ୍ଜିଗଡ଼ ଏବଂ କଳାହାଣ୍ଡି ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଜ୍ଞାପନ କରୁଛି।
ମାନ୍ୟବର ଡକ୍ଟର ଅଚ୍ୟୁତ ସାମନ୍ତ ଆମର କଳାହାଣ୍ଡିରେ ଯେଉଁ କିସ୍ ଶାଖାକୁ ଆସିଥିଲେ, ମୁଁ ମଧ୍ୟ ସେଠି ସାମିଲ ହେଇଥିଲି ଏବଂ ମୋତେ ଏତେ ଆନନ୍ଦ ଲାଗିଲା ସେ ମୁହୂର୍ତ୍ତଟା ଯେ ସେ ଯେଉଁ ଶିକ୍ଷାର ବିକାଶ ପାଇଁ ତଳ ସ୍ତରର ଲୋକଙ୍କ ପାଇଁ ଯେଉଁ କାମ କରୁଛନ୍ତି, ଏକ ମହାନ କାମ ଅଟେ।
ଏହି ଅବସରରେ କିସ୍ରେ ପାଠ ପଢ଼ି ଚାକିରି କରୁଥିବା ଯୁବ ପ୍ରତିଭାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଭବାନୀପାଟଣାସ୍ଥିତ ସର୍କିଟ୍ ହାଉସ୍ରେ ଡକ୍ଟର ସାମନ୍ତଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଦଳୀୟ କର୍ମକର୍ତ୍ତା। ଏଥିସହିତ ଏକ ସାଧାରଣ ସଭା ମଧ୍ୟ ଅନୁଷ୍ଠିତ ହୋଇଥିଲା। କଳାହାଣ୍ଡିରୁ ପ୍ରବୀଣ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଅର୍ଥ ନଥିବା ଲୋକଙ୍କୁ ଖଣି ନିଲାମରେ ଭାଗ ନେବାକୁ ସୁଯୋଗ ଦିଆ ନଯାଉ, କାରଣ ସେମାନେ ମାଇନିଂ କରିପାରିବେ ନାହିଁ। ସେମାନଙ୍କୁ ଖଣି ଦେଲେ ଖଣି ପ୍ରକଳ୍ପ ପ୍ରଭାବିତ ହେବ। ଖଣିଜ ପଦାର୍ଥ ପରିବହନ ଭଡ଼ା କମ୍ କରିବାକୁ ଭୁବନେଶ୍ୱରଠାରେ ଚାଲିଥିବା ଇଣ୍ଡିଆ ମାଇନିଂ କନକ୍ଲେଭରେ ଦାବି କରାଯାଇଛି। ଅତି କମ୍ରେ ପରିବହନ ବାବଦରେ 40% ଭଡ଼ା କମ୍ କରାଯାଉ, କାରଣ ଅଷ୍ଟ୍ରେଲିଆରୁ ପାରାଦୀପ ଯେତିକି ଭଡ଼ା ପଡ଼ୁଛି, ଅନୁଗୁଳରୁ ପାରାଦୀପ ଭଡ଼ା ସେତିକି ପଡ଼ୁଛି ବୋଲି କନକ୍ଲେଭ ପରେ ସାମ୍ବାଦିକ ସମ୍ମିଳନୀରେ କୁହାଯାଇଛି।
आजकल जो माइनिंग को लेके बहुत ही जो टॉपिक्स बहुत ज़रूरी हैं, इस पे एक्सपर्ट्स आए जो कि कंसल्टेंट्स थे, इंडस्ट्री के थे, गवर्नमेंट सरकार के थे। उन्होंने आके अपनी अपनी बात कही और उस बातों को हम पूरा संक्षिप्त में करके सरकार को देंगे। इससे सरकार उसके ऊपर अगर चाहेंगे तो हमें दोबारा बुलाएंगे, वरना उसमें से कुछ जो चीज़ें उनको ठीक लगेंगी वो माइनिंग इंडस्ट्री के लिए यूज़ करेंगे।
ବାଲେଶ୍ୱର ଜିଲ୍ଲା କୁଲଡିହା ସଂରକ୍ଷିତ ଅଭୟାରଣ୍ୟର ଏସିଏଫ୍ କାର୍ଯ୍ୟାଳୟରେ ଜଣେ ମହିଳା କର୍ମଚାରୀଙ୍କୁ ଅଶ୍ଳୀଳ ଆଚରଣ ଅଭିଯୋଗ। ଏ ସମ୍ପର୍କିତ ଏକ ଭିଡ଼ିଓ ଭାଇରାଲ ହୋଇଛି, ଯେଉଁଥିରେ କୁଲଡିହା ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ଜଣେ ମହିଳା କର୍ମଚାରୀଙ୍କ ପ୍ରତି ଅଶ୍ଳୀଳ ଆଚରଣ କରୁଥିବା କୁହାଯାଉଛି। ଏହି ଭିଡ଼ିଓ ମୋବାଇଲ ଫୋନ୍ରୁ ମୋବାଇଲ ଫୋନ୍କୁ ଘୁରି ବୁଲୁଛି। ହେଲେ ଅଭିଯୋଗକୁ ଏସିଏଫ୍ ଲକ୍ଷ୍ମଣ କୁମାର ପ୍ରଧାନ ଖଣ୍ଡନ କରିଛନ୍ତି। କହିଛନ୍ତି, ଭିଡ଼ିଓର ତଦନ୍ତ ହେବା ଦରକାର।
ନା, ମୋର ଆପଣମାନେ ଯୋଉ ଭାଇରାଲ ବି ଦେଖିଛନ୍ତି, ମୋ ପାଖକୁ କିଛି ଭାଇରାଲ ଆସିଛି। ସେ ଭାଇରାଲ ଯେଉଁ ଫଟୋ ଆସୁଛି, ସେ ଫଟୋରେ ମୁଁ ସେଟା ନୁହେଁ। ସେ ଯାହା ଆସିଛି ଭିଡ଼ିଓ, ସେଥିରେ ମୁଁ ନୁହେଁ। ସେ ସେମିତି ମହିଳା କର୍ମଚାରୀ ମଧ୍ୟ ମୋ ଅଫିସରେ ଏବେ କେହି କାମ କରୁନାହାନ୍ତି। ଆଉ ଏଟା ଯେ ଯାହା କରିଛି ଆପଣମାନେ ଜାଣିଛନ୍ତି କି ଦୀର୍ଘ ଦିନ ଧରି ମୋ ବିରୁଦ୍ଧରେ ବହୁତ ଏଠି ଲୋକ ଷଡ଼ଯନ୍ତ୍ର କରିଛନ୍ତି। ମୋ ବିରୁଦ୍ଧରେ ବିଭିନ୍ନ ପ୍ରକାର ଷ୍ଟେପ ନିଆଯାଇଛି। ମୋତେ ହ୍ୟାରାସମେଣ୍ଟ କରିବା ପାଇଁ ବହୁତ ପ୍ରକାର ଚେଷ୍ଟା କରାଯାଇଛି। ଆଜି ସକାଳେ କେହି ଉଦ୍ଦେଶ୍ୟମୂଳକ ଭାବରେ ମୋ ନାଁ ନେଇକି ବିଭିନ୍ନ ଭିଡ଼ିଓ ସେମାନେ ଭାଇରାଲ କରିଛନ୍ତି। ଏଇଟା ଉପରେ ସମ୍ପୂର୍ଣ୍ଣ ଭାବରେ ମୁଁ ଖଣ୍ଡନ କରୁଛି।
ପୁଣି ସୁନ୍ଦରଗଡ଼ କୁଆଁରମୁଣ୍ଡା ଅଞ୍ଚଳରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଏହି ଘଟଣାରେ 3 ଅଭିଯୁକ୍ତ ଗିରଫ। ଅଭିଯୋଗ ଅନୁଯାୟୀ କୁଆଁରମୁଣ୍ଡା ଫାଣ୍ଡି ଅଞ୍ଚଳରେ ଗତ ରାତିରେ 2 ଜଣ ଯୁବତୀଙ୍କୁ ଅଭିଯୁକ୍ତମାନେ ପାଖ ଜଙ୍ଗଲକୁ ଉଠାଇ ନେଇଥିଲେ। ସେମାନଙ୍କ କବଳରୁ ଜଣେ ଯୁବତୀ କୌଶଳକ୍ରମେ ଖସି ଆସିଥିବା ବେଳେ ଅନ୍ୟ ଜଣେ ଯୁବତୀ ଗଣଦୁଷ୍କର୍ମର ଶିକାର ହୋଇଛନ୍ତି। ରାତି ସାରା ତାଙ୍କ ସହ ବଳପୂର୍ବକ ଦୁଷ୍କର୍ମ କରିଥିବା ନେଇ ଅଭିଯୋଗ ଆସିଛି। ଏନେଇ କୁଆଁରମୁଣ୍ଡା ଫାଣ୍ଡିରେ ପରିବାର ଲୋକେ ଅଭିଯୋଗ କରିଥିଲେ। ପୋଲିସ 3 ଅଭିଯୁକ୍ତଙ୍କୁ ଗିରଫ କରି ତଦନ୍ତକୁ ଜୋରଦାର କରିଛି।
ବୀରମିତ୍ରପୁର ଥାନାରେ ଗୋଟେ ଗ୍ୟାଙ୍ଗ ରେପ୍ କେସ୍ ରିପୋର୍ଟ ହୋଇଛି, କେସ୍ ନମ୍ବର 134/19। ସେ ଭିତରେ ଗୋଟେ ଝିଅ ସାଙ୍ଗରେ କିଛି ଲୋକ ଦୁଷ୍କର୍ମ କଲେ। ଏବେ ପର୍ଯ୍ୟନ୍ତ ତିନିଟା ଲୋକ ସେ ଭିତରେ ସମ୍ପୃକ୍ତ ଥିଲେ। ଦୁଇଟା ଦୁଷ୍କର୍ମରେ ସମ୍ପୃକ୍ତ ଥିଲେ, ସେ ତିନିଟା ରିଟେନ୍ଡ ଅଛନ୍ତି, ତାଙ୍କର ଆରେଷ୍ଟ ହେଇଛି, ବର୍ତ୍ତମାନ କାର୍ଯ୍ୟବାହୀ ଚାଲୁ ଅଛି।
କେନ୍ଦୁଝରର ବହୁଚର୍ଚ୍ଚିତ ଲହଣ୍ଡା ଗୁଣିଗାରୁଡ଼ି ସନ୍ଦେହରେ ହତ୍ୟା ମାମଲାରେ ଆସିଲା ରାୟ। 6 ଜଣଙ୍କୁ ଆଜୀବନ, ଜଣକୁ 3 ବର୍ଷ ଜେଲ୍ ଦଣ୍ଡାଦେଶ, 2 ଜଣ ନିର୍ଦ୍ଦୋଷରେ ଖଲାସ ହୋଇଛନ୍ତି। ଘଟଣାରେ ସମ୍ପୃକ୍ତ ଜଣେ ନାବାଳକଙ୍କୁ ବାଳ ସୁଧାର ଗୃହକୁ ପଠାଇ ଦିଆଯାଇଛି। ସେହିପରି ଅଭିଯୁକ୍ତ ମହିଳା 3 ବର୍ଷ କାରାଦଣ୍ଡ ଭୋଗି ସାରିଥିବାରୁ ସେ ମଧ୍ୟ ଖଲାସ ହୋଇଛନ୍ତି। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଉପଖଣ୍ଡ ଯୋଡ଼ା ଥାନା ଅନ୍ତର୍ଗତ ଲହଣ୍ଡା ମୁଣ୍ଡା ସାହିରେ 2015 ଜୁଲାଇ 13ରେ ଗୁଣିଗାରୁଡ଼ି ସନ୍ଦେହରେ ଏହି ହତ୍ୟାକାଣ୍ଡ ଘଟିଥିଲା। ଚମ୍ପୁଆ ଅତିରିକ୍ତ ଦୌରା ଜଜ୍ ଦୋଳଗୋବିନ୍ଦ ବାରିକ ଏହି ମାମଲାର ବିଚାର କରି 24 ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି 6 ଜଣ ଆସାମୀଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଜଣେ ମହିଳା ଆସାମୀକୁ 3 ବର୍ଷ ଜେଲ୍ ଦଣ୍ଡ ଓ 2 ଜଣଙ୍କୁ ସାକ୍ଷୀ ପ୍ରମାଣ ଅଭାବରୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି। 2015 ଜୁଲାଇ 13ରେ ଲହଣ୍ଡା ଗାଁର ଗୁରା ମୁଣ୍ଡାଙ୍କ ପରିବାରର 6 ଜଣ ସଦସ୍ୟଙ୍କୁ ରାତିରେ ଶୋଇଥିବା ଅବସ୍ଥାରେ ଗୁଣିଗାରୁଡ଼ି ସନ୍ଦେହରେ ସେହି ଗାଁର କିଛି ଲୋକ ଘରେ ପଶି ହତ୍ୟା କରିଥିଲେ। ପରିବାରର 2 ଜଣ ନାବାଳକ ଖଟ ତଳେ ଲୁଚିଯିବାରୁ ବର୍ତ୍ତି ଯାଇଥିଲେ। ମାମଲାରେ ଯୋଡ଼ା ଥାନା ପୋଲିସ ଜଣେ ମହିଳା ଓ ଜଣେ ନାବାଳକଙ୍କ ସହିତ ମୋଟ 10 ଜଣଙ୍କୁ ଗିରଫ କରିଥିଲା। ତେଣେ ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ହରିଦାସପୁର ପିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ସନ୍ଦେହଜନକ ମୃତ୍ୟୁ ଘଟଣାରେ କଂଗ୍ରେସର ଧାରଣା। ସିବିଆଇ ତଦନ୍ତ ଦାବିରେ ରାଜଭବନ ସମ୍ମୁଖରେ ଦଳ ପକ୍ଷରୁ ଧାରଣା ଦିଆଯାଇଛି। ପିସିସି ସଭାପତିଙ୍କ ନେତୃତ୍ୱରେ ବହୁ କର୍ମୀ ଓ ନେତା ଧାରଣା ଦେଇଥିଲେ। ସ୍ମିତାରାଣୀଙ୍କ ମୃତ୍ୟୁ ମାମଲାକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଏଯାଏ ଦୋଷୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ। ସେ ଆତ୍ମହତ୍ୟା କରିଛନ୍ତି କି ତାଙ୍କୁ ହତ୍ୟା କରାଯାଇଛି, ତାର ସିବିଆଇ ତଦନ୍ତ ଦାବି କରିଛି କଂଗ୍ରେସ। ଗତ 16 ତାରିଖରେ ସ୍ମିତାରାଣୀଙ୍କ ମୃତଦେହ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରଙ୍କ ଗେଷ୍ଟ ହାଉସ୍ରୁ ଉଦ୍ଧାର କରାଯାଇଥିଲା।
ସିବିଆଇ ତଦନ୍ତ ଆମେ ଦାବି କରୁନୁ। ସିବିଆଇ ତଦନ୍ତ ହଉ ବା ହାଇକୋର୍ଟ ଦ୍ୱାରା ପରିଚାଳିତ ଗାଇଡେଡ଼ ଇନଭେଷ୍ଟିଗେସନ୍ ହଉ, ବର୍ତ୍ତମାନ ପୁଲିସ ଯେପରି ଭାବରେ ଇନଭେଷ୍ଟିଗେସନ୍ କରିଛି, ଏହା ସମ୍ପୂର୍ଣ୍ଣ ଭାବେ ସନ୍ଦେହପୂର୍ଣ୍ଣ। ତାର କାରଣ ଯେ ଏସ୍ପି ମହାଶୟ 2-3 ଦିନ ପରେ ସାଙ୍ଗେ ସାଙ୍ଗେ ଓପିନିଅନ୍ ଦେଇଦେଲେ ଯେ ସିଏ ଆତ୍ମହତ୍ୟା କରିଛନ୍ତି।
କାହାକୁ ବଞ୍ଚାଇବା ପାଇଁ ଇଏ ହତ୍ୟାକାଣ୍ଡକୁ ଆତ୍ମହତ୍ୟା ରୂପ ଦେଇଛନ୍ତି ଏବଂ ସେଠି ସ୍ମିତାରାଣୀ ବିଶ୍ୱାଳ କିପରି ଗଲେ, କିଏ ନେଇକି ଗଲେ, କ'ଣ ଘଟିଲା, CCTV କୁଆଡ଼େ ଗଲା, କାହିଁକି ପୋଷ୍ଟମର୍ଟମର ରିପୋର୍ଟକୁ ଏଇ ଯେଉଁ ଆପଣଙ୍କ ସେ ଯେଉଁ କ୍ୟାମେରାରେ କାହିଁକି ତାକୁ ସୁଟ୍ କରା ନହେଲା ଏବଂ ଜଣେ ପୋଲିସ ଅଫିସର ମଧ୍ୟ ଯାହା କହିଛନ୍ତି ଯେ ଏଇଟା ଗୋଟେ ଜଘନ୍ୟ ହତ୍ୟାକାଣ୍ଡ, ୟା ଉପରେ ତଦନ୍ତ ହେବା ଆବଶ୍ୟକ।
ବୁର୍ଲା ଭୀମସାର ମେଡିକାଲର ଦନ୍ତ ବିଭାଗରେ ଜଣେ HIV ସଂକ୍ରମିତଙ୍କ ଅପରେସନ କରାଯିବା ଘଟଣାରେ ଆଜିଠୁ ଆରମ୍ଭ ହୋଇଛି ତଦନ୍ତ। 5 ଜଣିଆ ଟିମ୍ ଏହାର ତଦନ୍ତ କରୁଛନ୍ତି। ଏହି ଟିମ୍ର ମୁଖ୍ୟ ଅଛନ୍ତି ଯକ୍ଷ୍ମା ବିଭାଗର ମୁଖ୍ୟ ପ୍ରଭାତୀ ଦତ୍ତ। ଅପରେସନ ପାଇଁ ଉଦ୍ଦିଷ୍ଟ ନିୟମର ପାଳନ ହୋଇଛି ନା ନାହିଁ, ଅସ୍ତ୍ରୋପଚାରରେ ବ୍ୟବହୃତ ଉପକରଣକୁ କିଏ ଷ୍ଟେରିଲାଇଜ୍ କରିବା କଥା, ଷ୍ଟେରିଲାଇଜ୍ ହୋଇଥିଲା ନା ନାହିଁ, ଏସବୁକୁ ଦୃଷ୍ଟିରେ ରଖି ତଦନ୍ତ ଚାଲିଛି। ସେପଟେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ କହିଛନ୍ତି, ଜିଲ୍ଲାପାଳଙ୍କୁ ରିପୋର୍ଟ ମଗାଯାଇଛି। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ ହେବ। ସମ୍ପୃକ୍ତ ଡାକ୍ତରଙ୍କୁ ପକ୍ଷ ରଖିବାକୁ ସୁଯୋଗ ଦିଆଯିବ। ଅଭିଯୋଗ ଅନୁଯାୟୀ ବୁର୍ଲା ମେଡିକାଲର ଦନ୍ତ ବିଭାଗରେ ଜଣେ HIV ସଂକ୍ରମିତ ରୋଗୀଙ୍କର ଅପରେସନ କରାଯାଇଥିଲା। ଏହାପରେ ସଂକ୍ରମିତ ରୋଗୀଙ୍କ ଅପରେସନ ବ୍ୟବହୃତ ଉପକରଣରେ ଅନ୍ୟ ରୋଗୀଙ୍କ ମଧ୍ୟ ଅସ୍ତ୍ରୋପଚାର କରାଯାଇଥିଲା। ସମସ୍ତ ନିୟମକୁ ବେଖାତିର କରି ଦନ୍ତ ବିଭାଗର ଆସିଷ୍ଟାଣ୍ଟ ପ୍ରଫେସର ପ୍ରଶାନ୍ତ ସ୍ୱାଇଁ ରୋଗୀର ଅପରେସନ କରିଥିବା ଅଭିଯୋଗ ହୋଇଥିଲା।
ଆମେ ତାଙ୍କୁ ମଧ୍ୟ ଇନକ୍ୱାରିରେ ପଚାରିବୁ ତାଙ୍କ ରୋଲ୍ କ'ଣ, ଏବଂ ମୁଁ ଆପଣଙ୍କୁ ଆଗରୁ କହିଛି ଯେ ଯିଏ ବି ଦୋଷୀ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଦେଖିଛନ୍ତି ଆଜି ପେପରରେ ଆମର 5 ଜଣିଆ କମିଟି ପଠାଇ ସାରିଲୁଣି। ତାପରେ ଏବେ ଆମେ ଆଉ ଗୋଟେ ରିପୋର୍ଟ ମଗାଇଛି ଜିଲ୍ଲାପାଳଙ୍କୁ ମଧ୍ୟ, ଦି ଆଡ଼ୁ ରିପୋର୍ଟ ଆସିବ, ଆପଣମାନଙ୍କ ଠାରୁ ବି କିଛି ସହଯୋଗ ନେବୁ, ତାପରେ you will come to the conclusion.
Keonjhar ପରେ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁରର ଗୋରୁମହିଷାଣୀ ଖଣି ଅଞ୍ଚଳ ପରିଦର୍ଶନ କରିଛନ୍ତି CEC team. ଖଣି ଅଞ୍ଚଳଗୁଡ଼ିକରେ ଓମ୍ବାଡସି ଅର୍ଥ କିଭଳି ଖର୍ଚ୍ଚ ହେଉଛି ତାର ଅନୁଧ୍ୟାନ କରିଛି ସେଣ୍ଟ୍ରାଲ ଏମ୍ପାୱାର୍ଡ କମିଟିର ଟିମ୍। ପ୍ରଥମେ ବାଲି ଖଣି ଅଞ୍ଚଳରେ ଥିବା ସୋଲାର ପାଇପ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଓ ବାସଗୃହ ପ୍ରକଳ୍ପର ତଦାରଖ କରିଥିଲା ଟିମ୍। ପରେ କଟୁପୀଠ ଓ ବଡ଼ ମୌଦା ଅଞ୍ଚଳକୁ ଯାଇ ପାଇପ୍ ପାନୀୟ ଜଳ ଯୋଗାଣ ନେଇ ପଚାରି ବୁଝିଥିଲେ। ତେବେ କଟୁପୀଠ ଅଞ୍ଚଳରେ କେତେକ ଗୃହକୁ ପାଇପ୍ ଜଳ ସଂଯୋଗ ହୋଇନଥିବାରୁ ବିଭାଗୀୟ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। CEC team Rairangpur ବିଭିନ୍ନ ଅଞ୍ଚଳ ବୁଲିବା ପରେ ଯଶୀପୁର ଗସ୍ତ କରିଛନ୍ତି। ସେଠାରେ ରାମତୀର୍ଥରେ ରାତ୍ରିଯାପନ କରି ଆସନ୍ତାକାଲି ଶିମିଳିପାଳ ଅଞ୍ଚଳ ପରିଦର୍ଶନ କରିବେ।
ପାଣିର ସମସ୍ୟା ହେଉଛି, ଆମକୁ ଯେତିକି ପାଇପ୍ ଲାଇନ୍ କନେକ୍ସନ୍ ହେଇଛି ସେଇଟା ହେଲା ମୁଖ୍ୟ ହେଲା କେତେ ଗୁଡ଼ା ଘର ଗୁଡ଼ା ଇନ୍ଦିରା ଆବାସ ଘର ଗୁଡ଼ା ଯେଉଁଟା ସରକାର ଦେଉଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଇଟା ସେଇ ଘରକୁ କନେକ୍ସନ୍ ହେଇନାହିଁ, 4-5ଟା ଘର। ପ୍ଲାଷ୍ଟିକ୍ ପାଇପ୍ ଦେଖିଲେ ଏଇ ସମସ୍ୟାଟା ସମାଧାନ ହେଇଯିବ କି ସେ ହେବ।
ଦ୍ୱିତୀୟ ବ୍ୟାଚ୍ ଡିଏସ୍ପିଙ୍କ ଦୀକ୍ଷାନ୍ତ ସମାରୋହ ଭୁବନେଶ୍ୱର ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀ ପରିସରରେ ଆୟୋଜିତ ଦୀକ୍ଷାନ୍ତ ସମାରୋହରେ ପୋଲିସ ଡିଜି ବିକେ ଶର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ଡିଏସ୍ପିଙ୍କ ପାସିଂ ଆଉଟ୍ ପରେଡ୍ରେ ଅଭିବାଦନ ଗ୍ରହଣ କରିଥିଲେ। ଡିଏସ୍ପିମାନେ ଆଇନ କାନୁନକୁ କଡ଼ାକଡ଼ି ଭାବେ ପାଳନ କରିବେ ବୋଲି କହିଛନ୍ତି ପୋଲିସ ଡିଜି।
अपनी मंजिल की तरफ बढ़ रहे हैं।
ଓଡ଼ିଶା ପୁଲିସର ଆଜି 16 ଜଣ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପିଙ୍କର ଦୀକ୍ଷାନ୍ତ ପରେଡ଼ ହେଲା। ସେମାନଙ୍କୁ ଖୁବ୍ ଶୀଘ୍ର ତାଙ୍କର ଦାୟିତ୍ୱ ଦିଆଯିବ ଏବଂ ଯେଉଁ ପ୍ରକାର ଟ୍ରେନିଂ ସେମାନେ କରିଛନ୍ତି, ଯେଉଁ ପ୍ରକାର ବ୍ୟାକଗ୍ରାଉଣ୍ଡରୁ ସେମାନେ ଆସିଛନ୍ତି, ଯେହେତୁ ସେମାନେ ଡାଇରେକ୍ଟ ରିକ୍ରୁଟ୍ ଡିଏସ୍ପି ରାଙ୍କରେ ଜଏନ୍ କରୁଛନ୍ତି, ଆମେ ଆଶା କରୁଛୁ ଯେ ସେମାନେ ଖୁବ୍ ଭଲ ପୋଲିସ ଆଡ଼ମିନିଷ୍ଟ୍ରେସନ୍ କରିବେ ଏବଂ ଯେଉଁ ଚାର୍ଜ ବି ତାଙ୍କୁ ଦିଆଯିବ ସେଇ ଚାର୍ଜରେ ସେମାନେ ଲୋକଙ୍କ ସହିତ ସମନ୍ୱୟ ରଖି 5T ପ୍ରିନ୍ସିପଲ୍କୁ ଫଲୋ କରି ଏବଂ ସ୍ୱଚ୍ଛ ସାଧୁ ହିସାବରେ ପୁଲିସ ଶାସନ ଦେବା ପାଇଁ ପ୍ରଚେଷ୍ଟା କରିବେ। ତେଣୁ ଆମେ ସେଇ ପ୍ରକାର ତାଙ୍କୁ ଏଇ ଟ୍ରେନିଂରେ ଗଢ଼ି ତୋଳିଛୁ ଏବଂ ଆମେ ଆଶାବାଦୀ ଯେ ନିଶ୍ଚୟ ଭାବରେ ଏମାନେ ଯେଉଁ ଜାଗାକୁ ଯିବେ ସେଠି ପୁଲିସ ଆଡ଼ମିନିଷ୍ଟ୍ରେସନର ଉନ୍ନତି ଘଟିବ।
ଟିକଟକ୍ କରି ଫସିଗଲେ, ଶ୍ରୀମନ୍ଦିର ଭିଡିଓ ଭାଇରାଲ କରି ଥାନାରେ ପହଞ୍ଚିଲେ ନାବାଳିକା। ଭିଡିଓ ଭାଇରାଲ କରିଥିବା ନାବାଳିକାଙ୍କୁ ଅଟକ ରଖିଛି ପୁରୀ ସିଂହଦ୍ୱାର ଥାନା ପୋଲିସ। ନିମାପଡ଼ାରେ ସାଂସ୍କୃତିକ କାର୍ଯ୍ୟକ୍ରମ ବେଳେ ତାଙ୍କୁ ଅଟକ ରଖାଯାଇ ପଚରାଉଚରା କରାଯାଉଛି। ତାଙ୍କ ବିରୋଧରେ ସିଂହଦ୍ୱାର ଥାନାରେ 4ଟି ଆଇନରେ ମାମଲା ରୁଜୁ କରାଯାଇଥିବା ସୂଚନା ଦେଇଛନ୍ତି ଅତିରିକ୍ତ ଏସ୍ପି ଅରୁଣ କୁମାର ଜେନା। 295 ଏ, 30 66 IT act, 30 କରେ ମାମଲା ରୁଜୁ ହୋଇଛି। ଗତ 28 ତାରିଖରେ ନାବାଳିକାଙ୍କ ଟିକଟକ୍ ଆକାଉଣ୍ଟରେ ଶ୍ରୀମନ୍ଦିରର ଭିତର ବେଢ଼ା ଓ ଆନନ୍ଦ ବଜାର ଭିଡିଓ ଭାଇରାଲ ହୋଇଥିଲା। ଶ୍ରୀମନ୍ଦିରକୁ ପ୍ରବେଶ ସହ ଭଜନ ମଧ୍ୟ ଏହି ଭିଡିଓରେ ଉତ୍ତୋଳନ ହୋଇଥିଲା। କଳିଙ୍ଗ ଷ୍ଟାଡିୟମରେ ହକି ଫିଭର। ଆସନ୍ତାକାଲିଠୁ ଅଲିମ୍ପିକ୍ ହକି କ୍ୱାଲିଫାୟର୍ସ ମ୍ୟାଚ୍। ଭାଗ ନେଇଛନ୍ତି ଭାରତ ପୁରୁଷ ଓ ମହିଳା ହକି ଟିମ୍, ରୁଷିଆ ପୁରୁଷ ହକି ଦଳ ଓ ଆମେରିକା ମହିଳା ହକି ଟିମ୍। ଏହି ବିଗ୍ ଟୁର୍ଣ୍ଣାମେଣ୍ଟକୁ ଆଖି ଆଗରେ ରଖି କମିଶନରେଟ୍ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ଟ୍ରାଫିକ୍ ଓ ପାର୍କିଂକୁ ଅଧିକ ଗୁରୁତ୍ୱ ଦେଇଛି କମିଶନରେଟ୍ ପୋଲିସ।
ରାତି ପାହିଲେ କଳିଙ୍ଗ ଷ୍ଟାଡିୟମରେ FIH Olympic qualifier series. 2020 Tokyo Olympic ticket ପାଇଁ ସବୁ ଦଳ ତୟାର। କାଲି ଭାରତୀୟ ପୁରୁଷ ଟିମ୍କୁ ଭେଟିବ ରୁଷିଆ। ସେହିଭଳି 2 ତାରିଖରେ ଭାରତୀୟ ମହିଳା ଟିମ୍ ସହ ଆମେରିକାର ମୁକାବିଲା ହେବ। ରୁଷିଆ ଆଗରେ ଭାରତୀୟ ପୁରୁଷ ହକି ଟିମ୍ର ପଲ୍ଲା ଭାରି ରହିଛି। ତେବେ ବିଶ୍ୱ ରାଙ୍କିଙ୍ଗ ତାଲିକାରେ ଭାରତୀୟ ମହିଳା ଟିମ୍ ଆମେରିକାଠାରୁ ସାମାନ୍ୟ ଦୁର୍ବଳ। ତେବେ ଘରୋଇ ପରିବେଶର ଫାଇଦା ଉଠାଇବାକୁ ଦଳ ଆଶାବାଦୀ। କ୍ୱାଲିଫାୟର୍ସ ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ସିଧା ଅଲିମ୍ପିକରେ ଏଣ୍ଟ୍ରି ମାରିବ।
एक टूर्नामेंट ही ऐसा है कि हर प्लेयर, हर टीम चाहती है हम ओलंपिक्स में जाएं और यूएसए भी डेफिनेटली हर सेकंड के लिए, हर बॉल के लिए फाइट करेगा और सेम हमारी टीम का भी है कि हमें हर सेकंड के लिए फाइट करनी है, हर बॉल के लिए फाइट करनी है।
If you look at the majority of the players they have on the current roster, they are all in Rio. I think there are a lot of them. In that sense, I think India has a little bit of an advantage over us because we only have 3 players left on the roster from Rio.
ସେପଟେ ମ୍ୟାଚ୍ ପାଇଁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଛି କମିଶନରେଟ୍ ପୋଲିସ। ମୁତୟନ ହେବେ 15 ପ୍ଲାଟୁନ୍ ପୋଲିସ ଫୋର୍ସ। ମ୍ୟାଚ୍ ସମୟରେ ଜୟଦେବ ବିହାର ଛକଠାରୁ କଳିଙ୍ଗ ଷ୍ଟାଡିୟମ ଛକକୁ ସିଲ୍ କରାଯିବ। ଟ୍ରାଫିକ୍ ସମସ୍ୟା ଓ ପାର୍କିଂ ବ୍ୟବସ୍ଥା ଉପରେ ରହିଛି ଫୋକସ୍।
ଅଭ୍ୟାସ ବେଳେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ମ୍ୟାଚ୍ ବେଳେ ତା ବିଷୟରେ ପାଇଁ ପର୍ଯ୍ୟାପ୍ତ ବନ୍ଦୋବସ୍ତ କରାଯାଇଛି, ଟ୍ରାଫିକ୍ ପାଇଁ ବନ୍ଦୋବସ୍ତ କରାଯାଇଛି ଏବଂ ଶେଷରେ କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ଯେଉଁ ଦର୍ଶକମାନେ ଆସିବେ ସେମାନଙ୍କ ସୁବିଧା ପାଇଁ ମଧ୍ୟ ଆମେ ବନ୍ଦୋବସ୍ତ କରିଛୁ। ଯେମିତି ବିଶ୍ୱକପ୍ ପୂର୍ବରୁ ହକି ଯେମିତି ହେଇଥିଲା, ସେଭଳି ହକି ମ୍ୟାଚ୍ ହେବ ଏବଂ ସମସ୍ତେ ଉପଭୋଗ କରିବେ।
ଭାରତୀୟ ମହିଳା ଟିମ୍ରେ ଓଡ଼ିଶାରୁ 3 ଜଣ ଖେଳାଳି ନମିତା ଟପ୍ପୋ, ଲିଲିମା ମିଞ୍ଜ, ଦୀପଗ୍ରେସ୍ ଏକା ଦମ୍ ଦେଖାଇବେ। ସେହିପରି ପୁରୁଷ ଟିମ୍ରେ ଓଡ଼ିଶାର ଅମିତ ରୋହିଦାସଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ମହେନ୍ଦ୍ର ସାହୁଙ୍କ ସହ ଦୀପକ ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୁଲେଟିନ୍ ଶେଷରେ ଆସନ୍ତୁ ହେଡଲାଇନ୍ସ ଉପରେ ପୁଣି ଥରେ ନଜର ପକାଇ ନେବା। ପୁଣି ଅନ୍ତର୍ଜାତୀୟ ସ୍ତରରେ ଉଠିଲା ଓଡ଼ିଶା ପ୍ରସଙ୍ଗ। ଢେଙ୍କାନାଳ ସେଲ୍ଟର ହୋମ୍ ଶିଶୁ ନିର୍ଯାତନା ମାମଲାରେ ଡକ୍ଟର ଫୈଜ ରେହମାନଙ୍କ ଗିରଫକୁ ନେଇ ପ୍ରଶ୍ନ ଉଠାଇଲେ ଆମେରିକା ସିନେଟର। ଭାରତୀୟ ରାଷ୍ଟ୍ରଦୂତଙ୍କୁ ଲେଖିଲେ ଚିଠି। ଓଡ଼ିଶା ସରକାରଙ୍କୁ ଜବାବ ମାଗିଲା ବୈଦେଶିକ ମନ୍ତ୍ରାଳୟ। ଓଡ଼ିଶାରେ କାର୍ଯ୍ୟ କରିବେ ନୋବେଲ ବିଜେତା ଅଭିଜିତ ଓ ଡୁଫ୍ଲୋ। ଜେପାଲ ଓ ଓଡ଼ିଶା ସରକାରଙ୍କ ମଧ୍ୟରେ ଏମ୍ଓୟୁ ସ୍ୱାକ୍ଷରିତ। 8ଟି ଜିଲ୍ଲାରେ ବିଭିନ୍ନ ଯୋଜନାର ତଥ୍ୟ ସଂଗ୍ରହ କରି ହେବ ମୂଲ୍ୟାଙ୍କନ। ମୁଖ୍ୟମନ୍ତ୍ରୀ କହିଲେ ରାଜ୍ୟବାସୀଙ୍କ ଆଶା ପୂରଣ ହେବ। ଆରବ ସାଗରରେ ଡବଲ ସାଇକ୍ଲୋନ୍, ଓମାନ ଉପକୂଳରେ କାରର ତାଣ୍ଡବ। ସେପଟେ ଦାନା ବାନ୍ଧୁଛି ଆଉ ଏକ ବାତ୍ୟା ମହା। ଏଣେ 2050 ମସିହା ଜଳ ପ୍ରଳୟରେ ଓଡ଼ିଶାର 5 ଜିଲ୍ଲାର 20 ଲକ୍ଷରୁ ଅଧିକ ପ୍ରଭାବିତ ଆଶଙ୍କା। କ୍ଲାଇମେଟ୍ ସେଣ୍ଟ୍ରାଲର ଭବିଷ୍ୟବାଣୀକୁ ନେଇ ଭୟଭୀତ ଉପକୂଳିଆ ଲୋକେ। ଏବଂ ଆଉ 3 ସପ୍ତାହ ପାଇଁ ବଢ଼ିଲା ବିଜେଡ଼ିର ସଭ୍ୟ ସଂଗ୍ରହ ଅଭିଯାନ। ପ୍ରତି ନିର୍ବାଚନ ମଣ୍ଡଳୀରୁ 60,000 ଲେଖାଏଁ ସଭ୍ୟ ସଂଗ୍ରହ ପାଇଁ ସୁପ୍ରିମୋଙ୍କ ନିର୍ଦ୍ଦେଶ। ସରିଲା ଜନସମ୍ପର୍କ ପଦଯାତ୍ରା। ଏପଟେ କଂଗ୍ରେସରେ ପିସିସି ପରିବର୍ତ୍ତନ ଅଭିଯାନ ନେଇ ଫୁଟୁଛି କନ୍ଦଳ। ଏବଂ ବାଲେଶ୍ୱର ଜିଲ୍ଲା କୋଲଡିହା ଏସିଏଫ୍ଙ୍କ ବିରୋଧରେ ସଙ୍ଗୀନ ଅଭିଯୋଗ। ମହିଳା କର୍ମଚାରୀଙ୍କ ପ୍ରତି ଅଶ୍ଳୀଳ ଆଚରଣ ସମ୍ପର୍କିତ ଭିଡିଓ ଭାଇରାଲ। ଅଭିଯୋଗକୁ ଖଣ୍ଡନ କଲେ ଏସିଏଫ୍ ଲକ୍ଷ୍ମଣ ପ୍ରଧାନ, କହିଲେ ତଦନ୍ତ ହେଉ।
ଆଜିର ଖବରକୁ ଏଇଠି ରଖିବା। ନମସ୍କାର।